ୟୁରୋପୀୟ ସଂଘ ପ୍ରତିନିଧିଙ୍କ ଜାମ୍ମୁ କାଶ୍ମୀର ଗସ୍ତ। ୟୁରୋପ ଆଫ୍ରିକାର ଏକ ରାଜନ୍ୟାୟିକ ପ୍ରତିନିଧି ଦଳ ଜାମ୍ମୁ କାଶ୍ମୀର ଗସ୍ତ କରିଛନ୍ତି। 2019 ଅଗଷ୍ଟରେ 370 ଧାରା ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ କ'ଣ ସବୁ ବିକାଶ ହୋଇଛି, ଏହି ଟିମ୍ ତାର ସମୀକ୍ଷା କରିବେ। 2 ଦିନିଆ ଗସ୍ତରେ ଆସିଥିବା ଏହି ଟିମ୍ ଜାମ୍ମୁ କାଶ୍ମୀର ବିକାଶ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଡିଡିସିର ନବନିର୍ବାଚିତ ସଦସ୍ୟ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଏନେଇ ପ୍ରତିନିଧି ଦଳ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ରେ 24ଟି ରାଷ୍ଟ୍ରର ପ୍ରତିନିଧି ସାମିଲ ଅଛନ୍ତି। ହେଲେ ୟୁରୋପୀୟ ସଂଘ ସଦସ୍ୟଙ୍କ ଏ ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସରକାର କାଶ୍ମୀର ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ କରିବାକୁ ଚେଷ୍ଟା କରୁଥିବା ବିରୋଧୀ କହିଛନ୍ତି।